ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ଅଟାରେ ହାଲୁଆ। ଇଏ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଦେଖିପାରୁଥିବେ କେତେ ହାଲୁଆ ସଫ୍ଟ ଅଛି। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଶିରା ବନେଇ ନେବା। 1 କପ୍ ଚିନି ନେଇଗଲି। 1 କପ୍ ଚିନିରେ 1 କପ୍ ପାଣି ଦେଇନେବା। ଏଇ ଗୋଟେ କପ୍ରେ ହିଁ ମୁଁ ସବୁ ମେଜରମେଣ୍ଟ କରିନେବି। ବେଶୀ ମୋଟା ଶିରା ବନେଇବାନି, ଖାଲି ଚିନିକୁ ମେଲ୍ଟ କରିନେବା। ଏମିତି କଣ୍ଟିନ୍ୟୁସଲି ମିଶାଇ ନେଉଥିବା। ଏଠି ଚିନି ମେଲ୍ଟ ହେଇଯାଇଛି। ଚିନିକୁ ମେଲ୍ଟ କରିବାକୁ ମୋତେ 6ରୁ 7 ମିନିଟ୍ ଲାଗିଗଲା। ତାକୁ ସାଇଡ଼୍ରେ ରଖିଦେଇଥିବା। କଢ଼େଇ ବସେଇ ନେଇଛି। ହାଫ୍ କପ୍ରୁ ଟିକେ କମ୍ ଘିଅ ନେଇଛି, ଆଉ ବାକି ଘିଅ ମୁଁ ପରେ ଦେଇନେବି। ଘିଅକୁ ମେଲ୍ଟ ହେବାକୁ ଦେବା। ଘିଅ ମେଲ୍ଟ ହେଇଯାଇଛି। ଡ୍ରାଏ ଫ୍ରୁଟ୍ସ ନେଇଛି, ତାକୁ ଭାଜି ନେବା କିଛି ସମୟ। ଆପଣଙ୍କ ଇଚ୍ଛା ଅନୁସାରେ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। କିଛି ସମୟ ପରେ ଡ୍ରାଏ ଫ୍ରୁଟ୍ସ ଭାଜି ହେଇଯାଇଛି, ତାକୁ ପ୍ଲେଟ୍କୁ କାଢ଼ି ନେବା। ସେଇ ଘିଅରେ ହିଁ 1 କପ୍ ଅଟା ଦେଇନେବା। ସେଇ ଗୋଟେ କପ୍ରେ ହିଁ ମୁଁ ସବୁ ମେଜରମେଣ୍ଟ କରିନେଇଛି। ଅଟାକୁ କଣ୍ଟିନ୍ୟୁସଲି ମିଶାଇ ନେବା, ନହେଲେ ଲମ୍ପସ୍ ପଡ଼ିଯିବ। ତା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା ଭଲସେ। ଭାଜି ନେବାର ଏମିତି 8ରୁ 10 ମିନିଟ୍ ହେଇଗଲାଣି। ଏଠି ଅଟାର କଲର୍ ଚେଞ୍ଜ ହେଇଯାଇଛି। ଚିନିର ଶିରା ବନେଇଥିଲେ ଏଥିରେ ପକାଇ ନେବା। 1 କପ୍ ଅଟାରେ 1 କପ୍ ପାଣି, ଏଇଟା ହେଉଛି ପରଫେକ୍ଟ ମେଜରମେଣ୍ଟ। ସବୁତକ ପକାଇ ନେବା ଏଥିରେ। ଭଲସେ ମିଶାଇ ନେବା ଅଟା ଆଉ ଚିନି ଶିରାକୁ। ଏଠି ଭଲସେ ମିଶି ଯାଇଛି। ଟିକେ ପାଣିଆ ଟାଇପ୍ର ଅଛି, ଶୁଖିଲା କରିନେବାକୁ ମିଶାଇକି। ଏଠି ପୁରା ଶୁଖିଲା ହେଇଯାଇଛି। ଅଳେଇଚ ଗୁଣ୍ଡ ପକାଇ ନେଲି ଅଳ୍ପ ଟିକେ, ମିଶାଇ ନେବା ଭଲସେ। ଡ୍ରାଏ ଫ୍ରୁଟ୍ସକୁ ଦେଇନେବା। ଭଲସେ ମିଶାଇ ନେଇଛି। 1 ଚାମଚ ଘିଅ ଦେଇନେବା। ଆପଣ ଯେତେ ଘିଅ ଦେବେ ସେତେ ସଫ୍ଟ ରହିବ ହାଲୁଆ, ଖାଇବାକୁ ଟେଷ୍ଟି ବି ଲାଗିବ। ଭଲସେ ମିଶାଇ ନେବା ଏମିତି 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଏଠି ହାଲୁଆ ରେଡ଼ି ହେଇଯାଇଛି, ସର୍ଭ କରିନେବା। ଏଠି ସର୍ଭ କରିନେଉଛି। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହ ସେୟାର କରନ୍ତୁ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।